ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 14 ଜିଲ୍ଲାରୁ ବାହାରିଛନ୍ତି ଆଉ 136 ପଜିଟିଭ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 134 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି ଦୁଇଟି। ସେହିପରି ନୂଆ ଭୂତାଣୁ ସଂକ୍ରମିତ ତାଲିକାରେ ଅଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର ଆଉ 54 ଜଣ ଯବାନ। ବାତ୍ୟା ଅମ୍ଫନ ପରବର୍ତ୍ତୀ ପୁନରୁଦ୍ଧାର କାମ ପାଇଁ ସେମାନେ କୋଲକାତା ଯାଇ ଫେରିଥିଲେ। ଏପର୍ଯ୍ୟନ୍ତ ମୋଟ 115 ଜଣ କୋଲକାତା ଫେରାନ୍ତା ଯବାନ ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ 3386କୁ ବୃଦ୍ଧି ପାଇଛି ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ସଂକ୍ରମଣ ଦୁଇଗୁଣା ବଢ଼ିଥିବା ବେଳେ ସୁସ୍ଥତା ତିନିଗୁଣା ବୃଦ୍ଧି ପାଇଛି।
ସଂକ୍ରମଣ 26 ମେରୁ ଜୁନ୍ 6 ଭିତରେ ଦ୍ୱିଗୁଣ ହୋଇଗଲାଣି ଓଡ଼ିଶାରେ। 26 ମେ ପର୍ଯ୍ୟନ୍ତ ଯାହା ଥିଲା, ବର୍ତ୍ତମାନ 26 ମେରୁ 11 ଜୁନ୍ ପର୍ଯ୍ୟନ୍ତ ଦୁଇ ଗୁଣ ହୋଇଗଲାଣି। କିନ୍ତୁ ଭଲ ଖବର ହେଲା ଯେ ଏଇ ଦୁଇଟା ଯଦି ଆପଣ ସମୟର କ୍ରମକୁ ଯଦି ଧ୍ୟାନ ଦେବେ, ତାହେଲେ ଭଲ ହୋଇ ଫେରିବାର ସଂଖ୍ୟାଟା ତିନି ଗୁଣ ହେଇଯାଇଛି। ହଁ, ଏକଥା ଠିକ୍ ଯେ ସଂକ୍ରମଣ ଦୁଇ ଗୁଣ ବଢ଼ିଛି, କିନ୍ତୁ ଅପେକ୍ଷାକୃତ ଭାବରେ ଯଦି ଆମେ ଦେଖିବା, ତାହେଲେ ଭଲ ହୋଇ ଫେରିଛନ୍ତି ତିନି ଗୁଣ ଲୋକ।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 69%ରୁ ଅଧିକ ଆକ୍ରାନ୍ତ କୋଭିଡ ହସ୍ପିଟାଲରୁ ଘରକୁ ଫେରିଲେଣି। ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି ଆଉ 72 ଜଣ। ଏହାକୁ ମିଶାଇ ରାଜ୍ୟରେ ଆରୋଗ୍ୟ ଲାଭ କଲେଣି ମୋଟ 2354। ଅଧିକ ସଂକ୍ରମିତ ହୋଇଥିବା କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଆରୋଗ୍ୟ ହାର ଅଧିକ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ 94% ଭଲ ହୋଇଥିବା ବେଳେ ଯାଜପୁର ଓ ଭଦ୍ରକ ଜିଲ୍ଲାରେ 88% ଲେଖାଏଁ ଓ ବାଲେଶ୍ୱର ଜିଲ୍ଲାରେ 82% ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ରାଜ୍ୟରେ 11ଟି ଜିଲ୍ଲାରେ ତିନି ଅଙ୍କ ଉପରେ ରହିଛି ପଜିଟିଭ୍ କେସ୍। କରୋନା ଚେନ୍ ଭାଙ୍ଗିବାକୁ ଅଧିକ ସଂକ୍ରମିତ 11ଟି ଜିଲ୍ଲାରେ ଜୁନ୍ 30 ଯାଏଁ ପ୍ରତି ଶନି ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହାରି ଭିତରେ 1,88,743 ନମୁନା ଟେଷ୍ଟ କରାଗଲାଣି। Bureau report, Kalinga TV.